ଏବେ ଆସନ୍ତୁ ଦେଖିବା ପୁତିନଙ୍କ ପରମାଣୁ ଭଣ୍ଡାର, ଯେଉଁଥିରେ ମୋବାଇଲ ଲଞ୍ଚର ବାଲା ଇସ୍କନ୍ଦର ମିସାଇଲ ଅଛି, ଯାହାର ରେଞ୍ଜ 500 କିଲୋମିଟର। ଏହା ଅତ୍ୟନ୍ତ ମାରାତ୍ମକ କ୍ଷେପଣାସ୍ତ୍ର। ବୁଡ଼ାଜାହାଜ ଦ୍ୱାରା ଉତ୍କ୍ଷେପଣ ହେଉଥିବା ବୁଲାୱା କ୍ଷେପଣାସ୍ତ୍ର ରେଞ୍ଜ 8000 କିଲୋମିଟରରୁ ଅଧିକ। RS-36 ସେଟନ୍, ଯାହାକୁ ପୁତିନଙ୍କ ଶୈତାନ ବୋଲି ବି କୁହାଯାଏ, ରେଞ୍ଜ ସବୁଠୁ ଅଧିକ 16,000 କିଲୋମିଟର। RS-28 ସରମତ, ଏହାର ରେଞ୍ଜ 10,000 କିଲୋମିଟରରୁ ଅଧିକ। ଏହା ମଧ୍ୟରୁ ରୁଷିଆର ଶୈତାନ ବା ସାଟନ RS-36ର ରହିଛି ଚାରିଟି ସାମରିକ ବେସ୍, ଯାହା ଅତି ସିକ୍ରେଟ। R-36 ସେଟନକୁ ରୁଷିଆର ଆଲେକ୍ସ ମିଲିଟାରୀ ବେସ୍ ଡୋମରଭୋସ୍କି, କାଟାଲି ଓ ଉଜୁରରୁ ଉତ୍କ୍ଷେପଣ କରାଯାଇପାରିବ। 16,000 କିଲୋମିଟରର ଅର୍ଥ ହେଉଛି ଏଠାରୁ ଆମେରିକାର ପ୍ରତ୍ୟେକ କୋଣ ପର୍ଯ୍ୟନ୍ତ ପରମାଣୁ ଆକ୍ରମଣ ସମ୍ଭବ। କିନ୍ତୁ ଏହାଠାରୁ ଅଧିକ ବିପଜ୍ଜନକ ଓ ପୁତିନଙ୍କ ସବୁଠୁ ବଡ଼ ଗେମ୍ ଚେଞ୍ଜର କ୍ଷେପଣାସ୍ତ୍ର RS-24। ଜଙ୍ଗଲରେ ଲୁଚି ରହି ଆଗକୁ ବଢୁଥିବା ଏହି ଟ୍ରକ୍ ହିଁ ହେଉଛି ଏହାର ଲଞ୍ଚର। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ପୁତିନ ଏହାର ଏକ ଲଞ୍ଚିଂ ଟେଷ୍ଟ କରିସାରିଛନ୍ତି। ଏହାକୁ ନେଇ ସାରା ଦୁନିଆ ଭୟଭୀତ। RS-24 ୟାର୍ସର ରେଞ୍ଜ 11,000 କିଲୋମିଟରରୁ ବି ଅଧିକ। ଏହା ପୁତିନଙ୍କ ସବୁଠାରୁ ଆଧୁନିକ ଲ୍ୟାଣ୍ଡ ବେସ୍ଡ ମିସାଇଲ। ସେହିପରି ପୁରୁଣା UR-100 ଷ୍ଟେଲେଟୋ ଏକ ନିର୍ଭରଯୋଗ୍ୟ କ୍ଷେପଣାସ୍ତ୍ର, ଯାହାର ରେଞ୍ଜ 10,000 କିଲୋମିଟରରୁ ଅଧିକ। ଷ୍ଟେଲେଟୋ ଅର୍ଥ ହେଉଛି ଖଣ୍ଡା। ଏହି କ୍ଷେପଣାସ୍ତ୍ର ରୁଷିଆର ଦୁଇଟି ବେସ୍ରେ ମୁତୟନ କରାଯାଇଛି। ଗୋଟିଏ ହେଉଛି ତାଟିସେଭୋ, ଅନ୍ୟଟି ହେଉଛି କଜେଲ୍ସ୍କ। ଯେତେବେଳେ କି RT-23 ସ୍କାଲପେଲ ଟାଟିଚେଭୋରୁ ଲଞ୍ଚ କରାଯାଇପାରିବ। ଏଗୁଡ଼ିକ ହେଉଛି ରୁଷିଆର ସେହି କ୍ଷେପଣାସ୍ତ୍ର, ଯାହାକୁ କେବଳ ୟୁକ୍ରେନ ନୁହେଁ, ଆମେରିକା ବି ସବୁଠୁ ଅଧିକ ଡରେ। ପୁତିନ ଯେପରି ୟୁକ୍ରେନ ଉପରେ ଆକ୍ରମଣ କରୁଛନ୍ତି, କେବଳ ଏହି ମିସାଇଲ ଯୋଗୁଁ ହିଁ ଆମେରିକା ଓ ନାଟୋ ଇଚ୍ଛା କରି ବି କିଛି କରିପାରୁନାହାନ୍ତି। ଏପରି ପରିସ୍ଥିତିରେ CIA ଠାରୁ ବ୍ରିଟିଶ ଇଣ୍ଟେଲିଜେନ୍ସ ପର୍ଯ୍ୟନ୍ତ ସମସ୍ତେ ଜାଣିବାକୁ ଚାହାନ୍ତି, ପୁତିନ ତାଙ୍କ ପରମାଣୁ ବୋମାକୁ କେଉଁଠାରେ ଲୁଚାଇ ରଖିଛନ୍ତି, ପୁତିନ ସବୁଠାରୁ ବଡ଼ ଆକ୍ରମଣ କେଉଁଠୁ ଆରମ୍ଭ କରିବେ। କିନ୍ତୁ ନାଟୋ ଏବଂ ଆମେରିକା ପାଇଁ ପୁତିନଙ୍କ ଭଣ୍ଡାରରେ ଆଉ ଦୁଇଟି ବିପଜ୍ଜନକ କ୍ଷେପଣାସ୍ତ୍ର ବାକି ଅଛି, ଯାହାର ଉତ୍ତର ଆମେରିକା ପାଖରେ ନାହିଁ। ଏହା ହେଉଛି ଟପୋଲ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ, ଯାହାର ରେଞ୍ଜ 11,000 କିଲୋମିଟର। ଏହି କ୍ଷେପଣାସ୍ତ୍ରର ନୂଆ ଭର୍ସନ ଟପୋଲ ଏମ୍ ବେଷ୍ଟ ଗାଇଡାନ୍ସ ସହିତ ଏହାର ରେଞ୍ଜ ମଧ୍ୟ 11,000 କିଲୋମିଟର। ଏବେ ପ୍ରଶ୍ନ ହେଉଛି, ଏହି ଟପୋଲ କେଉଁଠାରେ ଅଛି? ଟପୋଲର ଉଭୟ ସଂସ୍କରଣ ଆମେରିକା ଓ ନାଟୋ ପାଇଁ କାହିଁକି ବିପଦ? ଟପୋଲ କ୍ଷେପଣାସ୍ତ୍ର, ଯାହାର ରେଞ୍ଜ 11,000 କିଲୋମିଟର, ସେଗୁଡ଼ିକ ଆଠଟି ବେସ୍ରୁ ଉତ୍କ୍ଷେପଣ କରାଯାଇପାରିବ। ଏହି ବେସ୍ଗୁଡ଼ିକ ହେଉଛି ଇରକୁଟ୍ସ୍କ, କାନ୍ସ, ଗ୍ଲାଡକାୟା, ଭର୍ଖନିଆୟା, ସାଲଡା, ନୋଭୋସେବୋତ୍ସ୍କ, ତୋକୋଭୋ ଏବଂ ୟୋସ୍କାର ଓଲା। ଏହି କ୍ଷେପଣାସ୍ତ୍ରର ଆଧୁନିକୀକରଣ କରି ରୁଷିଆ ଟପୋଲ ଏମ୍ ସଂସ୍କରଣ ମଧ୍ୟ ପ୍ରସ୍ତୁତ କରିଛି, ଯାହା ଅଧିକ ଉନ୍ନତ, ଯାହାକୁ ମୋବାଇଲ ଲଞ୍ଚରରୁ ବି ଫାୟାର କରିହେବ। କିନ୍ତୁ ଏହାର ସ୍ଥାୟୀ ବେସ୍ ମଧ୍ୟ ରହିଛି। ନୂଆ ସଂସ୍କରଣ ଟପୋଲ ଏମ୍ ରୁଷିଆର ଟାଟିଚୋଭୋ ମିଲିଟାରୀ ବେସ୍ରେ ରଖାଯାଇଛି ଏବଂ ସେଠାରୁ ଏହା ବିଶ୍ୱର ଯେକୌଣସି ସ୍ଥାନକୁ ଟାର୍ଗେଟ କରିପାରିବ। ରୁଷିଆର ଏହି ପରମାଣୁ କ୍ଷେପଣାସ୍ତ୍ରଗୁଡ଼ିକର ଉଲ୍ଲେଖ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପୁତିନ ପରମାଣୁ ଆକ୍ରମଣର ବିକଳ୍ପକୁ ସୂଚିତ କରିଛନ୍ତି। ଏହା ହେଉଛି ରୁଷିଆର ICBM ବୁଲାୱା। ଏହାର ଲଞ୍ଚିଂ ଦେଖନ୍ତୁ ଆଉ ତାପରେ ନାଟୋର ଭୟକୁ ବୁଝନ୍ତୁ। ଗୋଟିଏ ପରେ ଗୋଟିଏ ବୁଲାୱା କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରାଯାଉଛି। ଏପରି ଏକକାଳୀନ ଭାବେ 16ଟି କ୍ଷେପଣାସ୍ତ୍ର ବୋରାଇ ଶ୍ରେଣୀର ବୁଡ଼ାଜାହାଜରୁ ଉତ୍କ୍ଷେପଣ କରାଯାଇପାରିବ। ପ୍ରତ୍ୟେକ କ୍ଷେପଣାସ୍ତ୍ର ଯାହା 8000 କିଲୋମିଟର ପର୍ଯ୍ୟନ୍ତ ଆକ୍ରମଣ କରିପାରିବ। ଏହା ବହନ କରିପାରିବ ଛଅଟି ଆଣବିକ ବୋମା, ଅର୍ଥାତ୍ ଛଅଟି ସହରର ବିନାଶ। ଏହା ଦେଖି ଜଣେ ବୁଝିପାରିବେ ଯେ ନିଜ ଆଣବିକ ଅସ୍ତ୍ରକୁ ନେଇ ପୁତିନଙ୍କ ଆତ୍ମବିଶ୍ୱାସ କେଉଁ ସ୍ତରରେ ରହିଛି। ପୁତିନଙ୍କ ପାଖରେ ଦୁନିଆର ସର୍ବାଧିକ ପରମାଣୁ ବୋମା ରହିଛି, ଆଉ ସବୁଠୁ ବଡ଼ ପରମାଣୁ ବୋମା ବି, ଯାହାକୁ ନା ଆମେରିକା ନା ୟୁରୋପ କେହି ବି ଅସ୍ୱୀକାର କରିବେ। ଏଭଳି ପରିସ୍ଥିତିରେ ପୁତିନଙ୍କ ଧମକ ପରେ ପରମାଣୁ ଯୁଦ୍ଧର ଆଶଙ୍କା ବୃଦ୍ଧି ପାଇଛି।